ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଭିଡ଼ିଓଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ନୂଆ ଡିଶ୍ଟା ଆମେ ଆଣିଦେଇଛୁ ଆପଣଙ୍କ ପାଇଁ। ଆଜି ମୁଁ ବନେଇବାକୁ ଯାଉଛି କି ଯେ ଚାଲନ୍ତୁ ଜାଣିବା ଚଟପଟା ସିଙ୍ଗଡ଼ା ଚାଟ୍ର ପ୍ରସ୍ତୁତି, କ'ଣ କ'ଣ ସାମଗ୍ରୀ ଆମକୁ ଆବଶ୍ୟକ ଅଛି। ଦେଖନ୍ତୁ, ମୁଁ ପ୍ରଥମେ 6ଟା ସିଙ୍ଗଡ଼ା ନେଇଛି, କିଛି ଦହି ନେଇଛି, ତା ସହିତ ମୁଁ ଚଟପଟା ତେନ୍ତୁଳି ମିଠା ରସ ନେଇଛି, ଯେଉଁଟାକି ଯାହାର ରେସିପି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ସାରିଛି। ଆପଣ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆପଣ ସର୍ଚ୍ଚ କରିପାରିବେ ଏଇଟା କେମିତି ଚଟପଟା ଖଟା ମିଠା ଚଟଣି ବନାଉଛି ଆମେ। ସିଙ୍ଗଡ଼ାର ବି ରେସିପି ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି, ଆପଣ ବି ଗୁଗଲ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖିପାରିବେ। ତା ସହିତ ମୁଁ ଟମାଟୋ ସସ୍ କିଛି ନେଇଛି, ତା ସହିତ ପିଆଜ ନେଇଛି କିଛି, ଯେଉଁଟାକି ଆପଣ ଚୁନେଇକି ପୁରା କାଟିଦେବେ। ତା ସହିତ ମୁଁ ନେଇଛି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଆପଣ ଛୋଟ ଛୋଟ କରି କାଟିଦେବେ। ତା ସହିତ କିଛି ସେଓ ନେଇଛି। ଏତିକି ସାମଗ୍ରୀ ଆବଶ୍ୟକ ଅଛି ଆମର ସିଙ୍ଗଡ଼ା ଚାଟ୍ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ଆମେ କେମିତି କରୁଛେ। ଚାଲନ୍ତୁ ଦେଖିବା ଆମେ କେମିତି ସିଙ୍ଗଡ଼ା ଚାଟ୍ ପ୍ରସ୍ତୁତ କରୁଛେ। ପ୍ରଥମେ ସିଙ୍ଗଡ଼ାଟାକୁ ଭାଙ୍ଗିଦେବା ଛୋଟ ଛୋଟ କରିକି। ଆପଣମାନେ ଚାହିଁଲେ ମଧ୍ୟ ଘରେ ବହୁତ ଇଜିଲି ବନେଇ ପାରିବେ ସିଙ୍ଗଡ଼ାଟାକୁ। ସିଙ୍ଗଡ଼ାଟାକୁ ବନେଇଲା ପରେ ଆପଣ ଏମିତି ଘରେ ସବୁ କରିପାରିବେ, କିଛି ବାହାର ଖାଇବା କିଛି ଦରକାର ନାହିଁ, ଯେମିତି ଆପଣ ବାହାରେ ଖାଉଛନ୍ତି। ଆଉ ଏଇଟା ତ ପୁରା ନ୍ୟୁ ରେସିପି, ଯେଉଁଟାକି ଆପଣଙ୍କୁ ବାହାରେ ବି ମିଳିବନି, କେବଳ ଆପଣ ଘରେ ତିଆରି କରିକି ହିଁ ଖାଇବେ। ତାପରେ ଆମର ଚଟପଟା ଖଟା ମିଠା ଚଟଣି, ଯେଉଁଟାକି ତେନ୍ତୁଳି ରସରେ ତିଆରି ହେଇଛି। ଭାଙ୍ଗିଦେଲା ପରେ ତେନ୍ତୁଳି ରସଟା ଦେଇଦେବେ ଆପଣ ଚଟପଟା ଚଟଣି। ତାପରେ କ'ଣ କରିବା ନା ଟମାଟୋ ସସ୍ ଦେବା। ଆପଣମାନେ ଯେତିକି ଦରକାର ଆପଣମାନଙ୍କୁ ବା ସ୍ୱାଦ ଅନୁସାରେ ଆପଣ ଦେବେ ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ଦେବେ ଆପଣ। ଦହି ଦେବା। ତାପରେ ଆମେ କ'ଣ କରିବା ନା ଯେଉଁ ପିଆଜ ରଖିଥିବା କାଟିକି ଛୋଟ ଛୋଟ କରିକି ପିଆଜ, କଞ୍ଚା ଲଙ୍କା ଦେଇଦେବା ଫାଷ୍ଟ, ତାପରେ ପିଆଜ ଦେଇଦେବା। ତାପରେ ଆପଣ ସେଓ ଦେଇଦେବେ। ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ସରିଛି ସିଙ୍ଗଡ଼ା ଚାଟ୍। ଦେଖନ୍ତୁ, ଏଇ ଡିଶ୍ଟା ତ ଆମକୁ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେସିପିଟାକୁ ଠିକ୍ସେ ଦେଖନ୍ତୁ ମୂଳରୁ ଶେଷ ଯାଏ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ଆପଣ ପ୍ରଥମେ ରେଡ଼୍ କଲର୍ର ସବସ୍କ୍ରାଇବ୍ର ଲେଖା ଆସୁଛି, ଯେଉଁଟାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣ ଆମେ ଯେତେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଯେଉଁଟାକି ଆପଣଙ୍କ ପାଖକୁ ଇଜିଲି ପାଇପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।